ବଣ୍ଟା କୁଣ୍ଟା ହେଇକି ଖାଉଛନ୍ତି, ମତେ ଦଉନାହାନ୍ତି, ଦଉନାହାନ୍ତି।
ପିଲାମାନଙ୍କୁ ଫୋନ କଲି, ପାହାଡ଼ରୁ ମିଠା ଆଣିବ, କାଲି ଖାଇବା।
ହେଇଲୋ, କିଏ ଗୋଟେ ଆଇଲେଣି ଆମ ଘରକୁ, କଲିଂ ବେଲ ମାରିଲେଣି। ଦେଖୁନ ସୀମା। ମିଠା ଖାଇବ? ମୁଁ ଖାଉନି ଲୋ, ଡାଇଟିଂ କରୁଛି।
ହେଲା, ତାଙ୍କ ତିନି ଜଣଙ୍କର ଫାଳି, ଆଉ କୁନି ବାପା ଆଉ ବାପାର ଫାଳି।
ହୁଁ।
ତମର ଫାଳେ, ଆମର ତିନି
ବାପା 50 ଟଙ୍କିଆ ମିଠା। ଦେଖନ୍ତୁ, ଏଠି ଜେଜେ ନାତି ଖୁଆଖୁଇ ହଉଛନ୍ତି। 50 ଟଙ୍କା ମିଠା ଖାଇକି କେତେ ଖୁସି, କେତେ ଖୁସି। ଜେଜେ ଜେଜେ ଗୋଟେ ଖୋଇଦେ, ଜେଜେ ଗୋଟେ ଖୋଇଦେ। ଏ ଲୋକଟା ମଝିରେ ବସି ଆସୁଛନ୍ତି। ଇସ୍, ତୁ ଚାମଚ ସହିତ ବସି ଦଉଛୁ। ଚାଲନ୍ତୁ ଦେଖିବା ଆମର ରୋଷେଇ ଘରେ କଣ କଣ ସବୁ ଆଇଟମ ହେଇଛି। ଏଠି ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଡାଲିଟେ ହେଇଛି। ଏଇଠି ଆମର ଆଳୁ ଚଖା ହେଇଛି, ଆଳୁ ଚଖା। ଏଠି ଦେଖନ୍ତୁ, ଆମର ଡାଲି ହେଇଯାଇଛି, ଡାଲ ଫ୍ରାଏ। ଏଠି ଦେଖନ୍ତୁ, ଜହ୍ନି ପୋସ୍ତ ହେଇଯାଇଛି। କିଏ ହେଲୋ? ଦେଖନ୍ତୁ, ଆମର ଜହ୍ନି ପୋସ୍ତ ହେଇଛି।
ଜହ୍ନି ପୋସ୍ତ, ଡାଲି ଆଉ ପଖାଳ ଭାତ।
ଆଉ ଆଳୁ ଭର୍ତ୍ତା।
ଦେଖ, ଆଳୁ ଭର୍ତ୍ତା।
ଇଏ ଗୋଟେ ବ୍ଲଗର, ନୂଆ ବ୍ଲଗର ଆମର ଆସିଛନ୍ତି।
ଆଉ ଇଏ ଦେଖନ୍ତୁ ଆମ ବୋଉ, ଆମ ଶାଶୁ।
ଶାଶୁ।
ଯିଏକି ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା କୁଇନ୍ ହେଇକି ବୁଲୁଛନ୍ତି। ଏଇ ଦେଖନ୍ତୁ, ଦଉଛନ୍ତି ଏଇ।
ଏଇ।
ଆଉ ଦେଖନ୍ତୁ।
ଚାଲନ୍ତୁ।
50 ଟଙ୍କିଆ ମିଠା କାଲି ବାପା ଆଣିଥିଲେ, ଏଇ ଦେଖନ୍ତୁ।
ଦେଖନ୍ତୁ।
ସେ ମାଡ଼ଗୋଳ ବାପା ଲାଗିକି ପଡିଛି।
ଚାଲନ୍ତୁ।
ଆଉ ଦେଖନ୍ତୁ, ୱାସିଂ ମେସିନ୍ ଚାଲିଛି।
ଗଦା ହେଇଛି। ହଁ, ଦେଖନ୍ତୁ।
କାମ ନାହିଁ ଦିଟାଙ୍କ।
ଦେଖନ୍ତୁ, ଭାଇ ଆମର ଏଠି ଦେଢଶୁର ବସିଛନ୍ତି।
ପୁଅକୁ ଦେଖନ୍ତୁ। ଆଉ ଦେଖନ୍ତୁ, ସେଠି ଗୋଟେ କମ୍ବଳଟେ ପଡିଛି କେମିତି।
ଗୁଦୁଲି। ଗୁଦୁଲି ହେଇ କମଳଟାକୁ ବହୁତ ପରିଶ୍ରମ କରିକି ଦେଢଶୁର ଆଉ ଶ୍ୱଶୁର ସଫା କରିଛନ୍ତି।
ହଁ, ବହୁତ ପରିଶ୍ରମ କରି ସଫା କରି ସେ ଗେଟରେ ପଡିଛି। ଆଉ କଣ ଦେଖିବେ?
ଆଉ ମୁଁ ଏଇଠି
50 ଟଙ୍କିଆ ମିଠା ଖାଇକି ବାପା ପୁରା ଶୁଣି।